ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତେବେ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ କହିବୁ ସବୁଠାରୁ ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି। ଏହି ବିଧି ଯେତିକି ସରଳ ଅଟେ, ସେତିକି ମଧ୍ୟ ଶକ୍ତିଶାଳୀ ଅଟେ। ଫ୍ରେଣ୍ଡ, ବହୁତ ଲୋକମାନେ ବଶୀକରଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ କରିପାରନ୍ତି ନାହିଁ ଏବଂ ନିରାଶ ମଧ୍ୟ ହୋଇଥାନ୍ତି, କାହିଁକିନା ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ ନ କରିପାରିଲେ ସେହି ଉପାୟ ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ପ୍ରାୟତଃ ଲୋକମାନେ ନିରାଶ ହୋଇଥାନ୍ତି। କିନ୍ତୁ ଫ୍ରେଣ୍ଡ, ଆଜିର ଏହି ବିଧିରେ କୌଣସି ପୂଜା ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ କିମ୍ବା କୌଣସି ସାଧନା କରିବାକୁ ପଡ଼ିବ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ବିଧିକୁ ସମ୍ପୂର୍ଣ୍ଣ କରିବା ପାଇଁ ଧୈର୍ଯ୍ୟ ରଖନ୍ତୁ ଏବଂ ଏହି ବିଧିକୁ ସବୁ ଧର୍ମ ଲୋକ କରିପାରିବେ ଏବଂ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ବିଧି ଜାଣିପାରିବେ। ଏହି ବିଧି ସେମାନେ ପ୍ରୟୋଗ କରନ୍ତୁ ଯେଉଁମାନଙ୍କର ପ୍ରେମ ଅସଫଳ ହେଇଛି ବା ଅଲଗା ହୋଇସାରିଛି କିମ୍ବା ରାଗିକି ଛାଡ଼ି ଚାଲିଯାଇଛି କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଙ୍କ ସୃଷ୍ଟି ହେଇଛି। ଫ୍ରେଣ୍ଡ, ଏହି ବିଧିକୁ ପୂରଣ କରିବା ପାଇଁ କୌଣସି ପୁରୁଣା ମନ୍ଦିରକୁ ଯାଆନ୍ତୁ। ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଧର୍ମ ସେଇ ମନ୍ଦିରକୁ ଯାଆନ୍ତୁ ଏବଂ ସେଇଠାରେ ଜଳୁଥିବା ଧୂପକାଠିର ପାଉଁଶ ଅଳ୍ପ ଅଳ୍ପ ଆଣି କାଗଜରେ ରଖନ୍ତୁ। ସେଠାରେ ଯେତେ ଜଳୁଥିବା ଧୂପକାଠିରୁ ଅଳ୍ପ ଅଳ୍ପ ଆଣି କାଗଜରେ ରଖନ୍ତୁ ଏବଂ ଏହିଭଳି 3 ଦିନ କରନ୍ତୁ। ଏବଂ ମନେ ରଖନ୍ତୁ, ସେଇ ପାଉଁଶକୁ ଆଣିଲା ବେଳେ ପାଉଁଶକୁ ଠାକୁରଙ୍କ ପାଦରେ ଲଗାଇ ଆଣନ୍ତୁ, ତାହାପରେ ମୁଣ୍ଡିଆ ମାରି ଆଣନ୍ତୁ ଏବଂ 3 ଦିନ ପରେ ଏହା ପ୍ରୟୋଗ କରନ୍ତୁ। ଏହା ପ୍ରୟୋଗ କରିବା ପୂର୍ବରୁ ସେଇ ପାଉଁଶକୁ ନିଜ ହାତରେ ରଖି ନିଜ ବୃଦ୍ଧା ଆଙ୍ଗୁଳି ବା ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ମଚକି ଦିଅନ୍ତୁ। ମଚକି ସାରିଲା ପରେ ସେଇ ପାଉଁଶକୁ ଅଲଗା କାଗଜରେ ରଖିଦିଅନ୍ତୁ ଏବଂ ଯାହାକୁ ଆପଣ ବଶର କରିବାକୁ ଚାହୁଁଛନ୍ତି ତାହା ମୁଣ୍ଡରେ ପାଉଁଶକୁ ଟିକିଏ ଲଗାଇ ଦିଅନ୍ତୁ, ଯେଣିକି ସେଇ ଲୋକ ବା ସେଇ ଝିଅ ବା ପୁଅ ଜାଣିପାରିବ ନାହିଁ। ଯଦି ଆପଣ ଏଇ ବିଧିକୁ ମାନି କରିବେ, ତାହେଲେ ନିଶ୍ଚୟ ବଶୀକରଣ ହେବ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।